ଅସହ୍ୟ ହୋଇପଡ଼ିଥିଲା ଜୀବନ। ଖେଳକୁଦ ତ ଦୂରର କଥା, ଚଲାବୁଲା ହୋଇପଡ଼ିଥିଲା ଅସମ୍ଭବ। କୁନି ଶରୀରରେ ରୋଗ ସାଧିଲା ଦାଉ। ସାହାରା ଥିଲା ହ୍ୱିଲ୍ ଚେୟାର। ବଢ଼ୁଥିଲା ଅସହ୍ୟ ଯନ୍ତ୍ରଣା। ଏପରି କଷ୍ଟରେ ଜୀବନ ଜିଉଁଥିବା ବାଳକଟି ସ୍ପେନ୍ର ଜର୍ଜ ଆଲେଜା। ହେଲେ ଏବେ ବଦଳି ଯାଇଛି ତାଙ୍କ ଜୀବନ। ତାଙ୍କ ବେସାହାରା ଜୀବନରେ ରଙ୍ଗ ଭରିଛି ଏକ୍ସୋସ୍କେଲଟନ। ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ବଦଳାଇ ଦେଇଛି ଜର୍ଜଙ୍କ ଜୀବନ। ସେ ଏବେ ଚଲାବୁଲା କରିପାରୁଛି ଆଉ ଖେଳିପାରୁଛି ଖୁସିରେ। ଅସମ୍ଭବ ହୋଇଛି ସମ୍ଭବ। 2 ବର୍ଷ ପରେ ଜର୍ଜଙ୍କ ମୁହଁରେ ଫୁଟିଛି ହସ। ଜୀବନ ବଦଳାଇ ଦେଇଛି ଏକ୍ସୋସ୍କେଲଟନ। ବିନା ସହଯୋଗରେ ଏବେ ସବୁ କାମ କରିପାରୁଛନ୍ତି 12 ବର୍ଷୀୟ ଜର୍ଜ। ଦିନ ଥିଲା ନିଜ ସାଙ୍ଗସାଥୀଙ୍କ ସହ ଖେଳିବାକୁ ଝୁରୁଥିଲେ ସେ, ହେଲେ ଏବେ ବିନା ଦ୍ୱିଧାରେ ଖେଳିପାରୁଛନ୍ତି। ଏହା ଜଣାପଡ଼ିବା ପରେ ଜର୍ଜକୁ ଦେଖା କରିବାକୁ ଆସିଥିଲେ ପ୍ରଧାନମନ୍ତ୍ରୀ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଛୋଟ ଛୋଟ ପିଲାମାନେ ବି ଆସି ଜର୍ଜକୁ ସାକ୍ଷାତ କରିଥିଲେ। ଜର୍ଜଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ପରେ ପରିବାରରେ ଖୁସିର ଲହରୀ। ମା ଇଭା କୁହନ୍ତି, ଏକ୍ସୋସ୍କେଲଟନ ପାଇଁ ପୁଅର ଜୀବନରେ ଫେରିଛି ଖୁସି। ଏଥିପାଇଁ ଅନେକ କଷ୍ଟ କରିଥିଲେ ଜର୍ଜ। ଅତ୍ୟାଧୁନିକ ଟେକ୍ନୋଲୋଜି ପାଇଁ ସେ ଭିକ୍ଷା ବି ମାଗିଥିଲେ। ଆଉ ତାଙ୍କର 12ତମ ଜନ୍ମଦିନରେ ତାର ସ୍ୱପ୍ନ ପୂରଣ ହୋଇଛି। ଏକ୍ସୋସ୍କେଲଟନ ଡିଜାଇନ୍ କରିଛି ମାର୍ସି ବାୟୋନିକ୍ସ। ଏହା ଏକ ସ୍ୱତନ୍ତ୍ର କିଟ୍, ଯାହା ଦୁନିଆର ଏକମାତ୍ର ପେଡିଆଟ୍ରିକ୍ ଏକ୍ସୋସ୍କେଲଟନ ଭାବେ ପରିଗଣିତ, ଯାହା ପିଲାକୁ ମୁକ୍ତ ଭାବରେ ବୁଲିବାକୁ ସ୍ୱତନ୍ତ୍ରତା ଦେଇଥାଏ। ବ୍ୟବହାରକାରୀଙ୍କ ଶରୀର ସହ ଖାପ ଖାଉଥିବା ଇଲାଷ୍ଟିକ୍ ଟେକ୍ନୋଲୋଜି ହେତୁ ଏହା ଅନନ୍ୟ। ବିଜ୍ଞାନରେ ଏହି ଅବଦାନ ଅନନ୍ୟ ଓ ମହାନ। Bureau report, Pramay news7.com।